ରାହୁଲ ଗାନ୍ଧୀଙ୍କ ଲୋକସଭା ସଭ୍ୟପଦ ଯିବା ପରେ ଏବେ ଯିବ ସରକାରୀ କ୍ୱାର୍ଟର। ବଙ୍ଗଳା ଖାଲି କରିବାକୁ ଲୋକସଭା ହାଉସିଂ କମିଟିର ନୋଟିସ୍। 22 ଅପ୍ରେଲ ସୁଦ୍ଧା ଛାଡ଼ିବାକୁ ନିର୍ଦ୍ଦେଶ। ସୁରତ କୋର୍ଟଙ୍କ ଦଣ୍ଡାଦେଶ ପରେ ଶୁକ୍ରବାର ହରାଇଥିଲେ ସାଂସଦ ପଦ। ବିରୋଧୀଙ୍କୁ ଏକାଠି କରିଦେଲା ରାହୁଲଙ୍କ ସଭ୍ୟପଦ ଯିବା ପ୍ରସଙ୍ଗ। ଖଡ଼ଗେଙ୍କ ନେତୃତ୍ୱରେ ସାମିଲ ହେଲେ ଟିଏମସି, ସମାଜବାଦୀ, ଜେଡିୟୁ ସମେତ 17 ବିରୋଧୀ ଦଳ। ଗଣତନ୍ତ୍ର, ସମ୍ବିଧାନ ଓ ଲୋକଙ୍କ ସୁରକ୍ଷା ପାଇଁ ଆଗେଇ ଆସିଥିବାରୁ କୃତଜ୍ଞତା ଜଣାଇଲେ ଖଡ଼ଗେ। ଧର୍ମେନ୍ଦ୍ରଙ୍କ ଅଞ୍ଚଳରେ ଚେକ୍ ଦେବାକୁ ବିଜେଡିର ରଣନୀତି। ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର ଓ କେନ୍ଦୁଝର ଜିଲ୍ଲା ଦାୟିତ୍ୱରେ ପ୍ରଣବ ପ୍ରକାଶ ଦାସ। ନିର୍ବାଚନ ଲଢ଼ିବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏହିସବୁ ଅଞ୍ଚଳରେ ପ୍ରସ୍ତୁତି ଚଳାଇଥିବା ହେଉଛି ଚର୍ଚ୍ଚା। ଜେଲ୍ ଗଲେ ଠକ ସୁଧାଂଶୁ ରାଉତ। ସାମ୍ବାଦିକ କହି ସୋସିଆଲ ମିଡିଆରେ ପ୍ରସାରଣ କରୁଥିଲେ ମିଛ ଖବର, ଦେଉଥିଲେ ଅଶାଳୀନ ମନ୍ତବ୍ୟ। ବଡ଼ବିଲରେ ଲୁଚିଥିବା ବେଳେ ବାନ୍ଧିଥିଲା କମିଶନରେଟ୍ ପୋଲିସ। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ଗଲା ଠକ। ହିରୋ ଠକିନେଲା ଟଙ୍କା। ଘର ବିକ୍ରି ନାଁରେ ଜଣେ ପ୍ରଫେସରଙ୍କୁ ପ୍ରାୟ 85 ଲକ୍ଷ ଟଙ୍କା ଚୁନା ଲଗାଇଥିବା ଅଭିଯୋଗ। ଖଣ୍ଡଗିରି ଥାନାରେ ଏତଲା ପରେ ଓଡ଼ିଆ ଫିଲ୍ମର ହିରୋ ଅଜିତାଭ ମଲ୍ଲିକଙ୍କୁ ଗିରଫ କରିଛି ପୋଲିସ। ବଢୁଛି କରୋନା ସଂକ୍ରମଣ। ସବୁ ହସ୍ପିଟାଲକୁ ଚିଠି ଲେଖି ସତର୍କ କଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ହସ୍ପିଟାଲରେ କୋଭିଡ ବେଡ୍ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ। କୋଭିଡ ନିୟମ ପାଳନ ସହ ଟେଷ୍ଟିଂ ଉପରେ ଗୁରୁତ୍ୱ। 5 ମାସ ପରେ ଦେଶରୁ ସର୍ବାଧିକ 1900 ନୂଆ ଆକ୍ରାନ୍ତ ଚିହ୍ନଟ। ଏବଂ ପଶ୍ଚିମା ଝଡ଼କୁ ନେଇ ପାଣିପାଗ ବିଭାଗର ଚେତାବନୀ। 29 ତାରିଖ ରାତିରୁ ଉତ୍ତର ପଶ୍ଚିମ ଭାରତକୁ ପ୍ରଭାବିତ କରିବ ଆଉ ଏକ ପଶ୍ଚିମା ଝଡ଼। ଓଡ଼ିଶାରେ 30 ଓ 31 ତାରିଖରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ସମ୍ଭାବନା।